ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦିପାଲୀଙ୍କର ଟାର୍ଗେଟ, ଟଙ୍କଧରଙ୍କ ଜବାବ। ବେଆଇନ ବାଲି ଚାଲାଣକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଦୁଇ ଜଣ। ତେବେ ଚାଲନ୍ତୁ ଜାଣିବା ଖବରଟି କ'ଣ ରହିଛି। ଦର୍ଶକ ବନ୍ଧୁ, ପୁଣି ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଦିପାଲୀ ଦାସ ଏବଂ ଟଙ୍କଧର ତ୍ରିପାଠୀଙ୍କର ମୁହାଁମୁହିଁ ହେବା। ତେବେ ଇବ୍ ନଦୀରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଚାଲାଣ ନେଇକି ବର୍ତ୍ତମାନ ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା ଦିପାଲୀ ଦାସ। ସେହିଭଳି ହାର୍ଟ ହସ୍ପିଟାଲ ପ୍ରସଙ୍ଗରେ ବିଧାୟକ ଶ୍ରେୟ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଆହୁରି ଗୋଟିଏ କଥା ଆସୁଛି ଦର୍ଶକ ବନ୍ଧୁ, ଜବାବରେ ଟଙ୍କଧର କ'ଣ କହିଛନ୍ତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଟଙ୍କଧର ଜବାବରେ ରଖିଛନ୍ତି, ବିଜେଡ଼ି ସରକାର ସମୟରେ ଜିଲ୍ଲା ହସ୍ପିଟାଲରେ ଆଇସିୟୁ ନଥିଲା, ମଙ୍ଗଳ ବଜାର ହସ୍ପିଟାଲ କାହିଁକି ଆରମ୍ଭ ହୋଇପାରିନଥିଲା ତାର ଜବାବ ମାଗିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ସେହିଭଳି ପାଉଁଶ ପରିବହନକୁ ନେଇକି ବି ଦିପାଲୀଙ୍କୁ କରିଛନ୍ତି ଟାର୍ଗେଟ। ଦର୍ଶକ ବନ୍ଧୁ, ଏଥିରେ କିଏ ସତ କହୁଛି, କିଏ ମିଛ କହୁଛି, ଆପଣମାନେ ନିଜେ ମତାମତ ଦିଅନ୍ତୁ।